Hello guys, welcome back to my YouTube channel. ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା କି ଆମର ଦେଖ, ସଞ୍ଜ ବେଳର ଦେଖ, ମା ହେଉଛୁ ସେ ଯେଉଁ ପୂଜାର ଯେଉଁ ଚାଉଳ ଚୁନା ଯେଉଁ ପିଠଉ ରହିଥିଲା ହେଲା, ତ ତାକୁ ଦେଖ, ଏଠି ନଡ଼ିଆ ସବୁ କାଟିକି ପକେଇଛି ହେଲା। ତ ଆମର ଏଠି ଦେଖ ବାଦାମ, କଞ୍ଚା ବାଦାମ ଦେଖ, ଏଠି ମା ଛଡ଼େଇକି ପକେଇଛି ହେଲା। ଏଠି ନଡ଼ିଆ ବି ରହିଛି, ମିଶାଯିବ। ତ ଏଇଟା ଦେଖ, ଆମର ଖଳି ରହିଛି, ମାନେ ପିଠଉ ରହିଛି ହେଲା। ତ ଆମର ଏଠି ବି ଦେଖ କି ଆମର ବୁଟ ବି ଦେଖ, ଏତିକି ସବୁ ଦିଆଯିବ ହେଲା। ସକାଳୁ ମା ହେଉଛି ବୁଟ ଆଉ ମୁଗ ରହିଛି ହେଲା। ଦେଖ, ଏଠି ବୁଟ ଆଉ ମୁଗ ରହିଛି ହେଲା, ଦୁଇଟାକୁ ମିଶିକି ହେଲା। ତ ମା ହେଉଛି ପକେଇବେ। ତ ପିଠାଟା କରିସାରିଲା ପରେ ତାପରେ ଯାଇକି ଆମେ ଦେଖିବା କେମିତି ସେ ଟେଷ୍ଟ ହେଇଛି କି ମା କରିବେ। ପିଠା କରିସାରିଲା ପରେ ଦେଖିବା ହେଲା। ଏବେ ଆମର ଦେଖ କି ଏଠି ପିଠା ତ ଚାଲିଛି ତିଆରି, ଖୋଳ ଆମର କିସ ହଁ ରହିଛି ହେଲା, ପିଠା ହେଇ ପଡ଼ିଛି ହେଲା। ଏଇଠି ଦେଖ, ପିଠା ହେଇ ପଡ଼ିଛି ହେଲା। ତ ଆମର ମା ତ ପିଠା କେତେଟା ଖୋଲି ନା ଖୋଲିନି? ହଉ, ସେ ଖୋଲା ହେଇନି। ତ ତା ପୂର୍ବରୁ ଚାଲ, ପାମ୍ପଡ଼ ଫାମ୍ପଡ଼ ମା ସେ ଖୋଲିଛନ୍ତି ହେଲା। ପାମ୍ପଡ଼ ଫାମ୍ପଡ଼ ଚାଲ ଖାଇବା ହେଲା। ଏ
ଏଥିରେ ମୁଣ୍ଡ ଖାଇବା, ରାତି ଖାଇବା। ହଁ।
ପାମ୍ପଡ଼ ଖାଇବା, ତାପରେ ପିଠା ହେଲା ପରେ ଦେଖିବି। ତ ଗାଈ, ବର୍ତ୍ତମାନ ଦେଖ, ଏଇଟା ରହିଛି ଆମର ଏଇଟା ଦେଖ, ଆମର କୋବି ଚିଲି ଆଉ ଭଜା ଭଜା ରହିଛି। ଏଇଟା ଖାଇବା ଜିନିଷ। ଯେ ଥଣ୍ଡା ଫ୍ରିଜ୍ ଥିଲା, ପୁରା ବରଫ ହେଇକି ଯାଇଛି। ତାପରେ ଏଇଠି ଦେଖ, ପିଠା ଗୁଡ଼ାକ ମୁଁ ଆକ୍ଚୁଆଲି ଥଣ୍ଡା ଛାଡ଼ିବା ପାଇଁ ଗୁଟକା ପିଠା ହେଇଥିଲା, ମୁଁ ଭାଙ୍ଗି ଦେଇଛି ପିଠା ଗୁଡ଼ାକ ହେଲା। ଯେହେତୁ ଦେଖ, ଧୂଆଁ ବି ବାହାରୁଛି ଦେଖ ହେଲା, ଗରମ ହେଇଛି। ହଁ, ଇଏ ହେଉଛି ଆମର କିଶୋର ମା ପିଠା।
ବୁଢ଼ା।
ଖୋଲିଦେ, ମୁଁ ଆଉ କହିବିନି। ହେଲା, ବହୁତ ବଢ଼ିଆ ଅଛି। ଇଏ ହେଲା ତ ଆମ ମା ପିଠା ଆଉ ପକେଇବେ ହେଲା। ପକେଇ ସାରିଲା ପରେ ତାପରେ ଆଉ ପିଠା କେତେ ଖଣ୍ଡ ହେଉଛି ଦେଖିବା ଲାଷ୍ଟ, ଜମା ଲାଷ୍ଟ। ତାପରେ ଲାଷ୍ଟରେ କ'ଣ ଖାଇବା ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ଡ୍ୟୁଟିରୁ ଆସିଲୁଣି। ତ ଯେହେତୁ ଆଜି ମଙ୍ଗଳବାର ରହିଛି, ତ ମାଆଙ୍କର ବହୁତ ଇଚ୍ଛା ହେଇଛି ଆଜି କ'ଣ ନା କିଛି ମାଛ ଅଣାଯିବ। ତ ଚାଲ, ଆମର ରେମୁଣା ମାଛ ମାର୍କେଟ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲ ଦେଖିବା କେଉଁ ମାଛ ଅଣା ହେଉଛି କ'ଣ ନାହିଁ ହେଲା, ଚାଲ। ତ ବର୍ତ୍ତମାନ ଆମର ଏଇଠି ଦେଖ କି ଏଇଟା ହେଉଛି ଆମର ମାଛ ମାର୍କେଟ ଦେଖ ହେଲା, ରେମୁଣା ବଜାରର ରେମୁଣା ମାଛ ମାର୍କେଟ। ତ ଏଇଟା ଦେଖ, ଏଇପଟେ ଆମର ରେମୁଣା ମାର୍କେଟଟା ରହିଛି ଭିତରକୁ ହେଲା। ଏ ଭିତରକୁ ଏଇଟା ଏଇ ସିଧାଟା ପୁରା ରେମୁଣା ମାର୍କେଟ ରହିଛି। ତ ତାପରେ ଆମର ଏଇଠି ଦେଖ, ଏଇଟା ହେଉଛି ରେମୁଣା ମାଛ ମାର୍କେଟ ହେଲା, ମାଛ ମାର୍କେଟଟା ରହିଛି ହେଲା। ତ ଏଇଟା ଆମର ପ୍ରସିଦ୍ଧ ରେମୁଣା ମାଛ ମାର୍କେଟ କହିଦେଲେ ସବୁ ଜଣା ପଡ଼ିଯାଏ ହେଲା। ତ ସେପଟେ ତ ଗଲା ଗଲା, ଏପଟେ ମୁଁ ଯେଉଁ ପଟେ ଛିଡ଼ା ହେଇଛି, ଏଇଟା ତ ବାମ ପଟ ସାଇଡ଼ଟା ରହିଛି ହେଲା। ତ ମୋର ଡାହାଣ ପଟ ସାଇଡ଼ଟା ଏଇଠି ଦେଖ, ଦୋକାନ, ଚିକେନ ଦୋକାନ ବି ପାଖାପାଖି ରହିଛି ସବୁ ଏର ହେଲା। ତ ଏଇଠି ଦେଖ, ତ ମୋର ଡାହାଣ ପଟ ସାଇଡ଼ ବି ଦେଖ, ଏପଟରେ ବି ରହିଛି ଆମର ଇଏ ବଡ଼ ବଡ଼ ମାଛ ଦୋକାନଟା ରହିଛି ହେଲା, ଦେଖ ହେଲା। हो तेरे सामने तो मेरे दिल में आ जाना। ଏଇଟା ହେଉଛି ଗୀତଟା ମୁଁ ଗାଇଲି କିସ ଖୁସିରେ ନା ଆପଣ ତ ମୁଁ କହିଥିଲି ରେମୁଣା ମାର୍କେଟ ତ ଦେଖିଲେ ହେଲା। ତ ଆମର ଏଠି ଦେଖ, ମାଛ ଫାଛ ବି ଆମର ଏଇଠି ରହିଛି ହେଲା। ମା ଟିକେ ସେପଟରେ କାମ କରୁଛନ୍ତି। ଏଇଠି ଦେଖ ହେଲା, ଏଇଠି ମା ଏଇଠି କାମ କରୁଛନ୍ତି, କିଛି ବାସନ ବାସନ କରି ଫରି ସବୁ ଧୋଉଛନ୍ତି। କରିଟା ନ ଧୋଇଲେ ଖଟା ଫଟା ବିଲାତି ଫିଲାତି ସବୁ ହେଉଛି। ସେଟା ଖଟା ବର୍ତ୍ତମାନ ଏ ମାସରେ ଏତେ ବିଲାତି ଖଟା ଲାଗୁଛି, ଖଟାଟା ମାନେ ବିଲାତିଟା ଏତେ ଖଟା ଲାଗୁଛି, ଉଲ୍ଟା ହେଇଯାଉଛି କଥା। ହଉ ଛାଡ଼, କି ଖୁସିର ନା ମାଛ ହେଇଛି। ତ ତାପରେ ଯେଉଁ ମା ସେଇଟା କରିବେ, କେଳେ ଫେଳେ କିସ କରିବେ, କେମିତି କିସ ଦେଖିବା ହେଲା। ତ ଶୀଘ୍ର ଶୀଘ୍ର ଦେଖିବା ପୂର୍ବରୁ ଶୀଘ୍ର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲନ୍ତୁନି। ବର୍ତ୍ତମାନ ରହିଲି ମୁଁ, ମାନେ ବର୍ତ୍ତମାନ ପାଇଁ ସ୍କିପ୍ କରିକି ରହୁଛି, ତାପରେ ଆପଣଙ୍କୁ ଦେଖେଇବି। ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଦବାନ୍ତୁ ହେଲା। ଚାଲ।
ଦେଖ କି ଆମର ଏଠି ପିଠା ସବୁ ଦେଖ ହେଇଛି ଆଜି ହେଲା। ଏଟା ଦେଖ ହେଲା। ତାପରେ ଏଠି ସବୁ ଜିନିଷ ରହି ଦେଖ, ଛତୁ ଏକା ସବୁ ହେଲା। ତ ଏଠି ତ ମାଛ ଫାଛ ସବୁ ରହିଛି, ସେଇଟା ମାଛ ଏକା ରହିଛି। ତାପରେ ମା ତ ଏଠି ଖାଉଛନ୍ତି। ଏଠି ଖଳି ଫଳି ଖୋଲି ଦେଇଥିଲେ। ନାଗୁଛୁ ନା ଇଏ ନାଗୁଛୁ ବାଲି ନାଗୁଛୁ ହେଲା। ଦେଖ, ପିଠା ପିଠା ସବୁ ଖାଇବା ହେଲା ଗୁଡ଼ା ସବୁ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିବା। ସେ ପିଠା ପିଠା ସବୁ ଖିଆଯିବ ହେଲା। ତ ଖାଇସାରିଲା ପରେ ତାପରେ ଏଠି ଆଉ ଗୋଟେ ଜିନିଷ ଦେଖ ହେଲା। ଏଠି ଦେଖ ହେଲା, ଏଇଟା ସବୁ ରହିଛି ମାଛର ଇଏ, ଏଟା ରହିଛି ଛତୁ ତରକାରୀ ହେଲା। ଢେର ଜିନିଷ ରହିଛି ଫ୍ରିଜ୍ ଷ୍ଟକିଂ। ତ ରାତିରେ କ'ଣ ଖାଇବା ହବ, ତ ଫାଇନାଲି ଆପଣ ଦେଖିବା ପାଇଁ ଶୀଘ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିବା, କାହିଁକିନା ବର୍ତ୍ତମାନ ପିଠା ପିଠା ଖାଇବା ଆପଣଙ୍କୁ ସେୟାର କରିଦେଲି। ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍। ବର୍ତ୍ତମାନ ଫାଇନାଲ୍ ଦେଖ କି ଆମର ଏଇଠି ମା ହେଉଛୁ, ସିଏ ବର୍ତ୍ତମାନ ମାଛ କେଳିବା ଲାଗିଗଲେଣି। ସେଠି ଦେଖ ହେଲା, ମାଛ ବି ଗୁଡ଼ାକ ବି ରହିଛି ଏଟା ହେଲା। ତ ମାଛ ଏଠି ମା ଖେଳୁଛନ୍ତି ହେଲା। ତ ଖେଳି ସାରିଲା ପରେ ତାପରେ ସେ ଭାଜି ଭୁଜା ସାରିଲା ପରେ ତାପରେ କ'ଣ କେମିତି ହବ ମା, ମାଛ ଭଜା ହବ ନା ତରକାରୀ ହବ? ତରକାରୀ ହବ। ତରକାରୀ ମାନେ କେମିତିକା ହବ, ତ ମୁଁ କ'ଣ ହାଲକା ଭାବରେ କହିଦେଉଛି। ଏଇଟା ଯେ ରହିଛି ହେଲା ସୋରିଷ ଆମ୍ବୁଲ ଦିଆ, ଏଇଟା ଆମେ ଘର ମାନେ କରିଥିଲୁ। ତ ଏଇଟା ରହିଥିଲା ଢେର ଗୁଡ଼ାକ ରସା ମାନେ ମସଲା ଗୁଡ଼ାକ ହେଲା। ତ ଏଇ ଯେଉଁ ମାଛ ଯେ ଆସିଲା, ତ ଆକୁ ପକେଇ ସାରିଲା ପରେ ଯେ ଟେଷ୍ଟ, ସେ ଟେଷ୍ଟ ମୁଁ ଆପଣଙ୍କୁ ମା ପୁରା ଭାଜି ଭୁଜା ସାରିଲା ପରେ ତାପରେ ଯାଇକି ଆପଣଙ୍କୁ ଦେଖେଇବି ହେଲା। ତ ବର୍ତ୍ତମାନ ଫ୍ରେଣ୍ଡ ଚାଲ ଭୂତ। ତ ବର୍ତ୍ତମାନ ଚାଲ ଏଠି ଦେଖିବା ହେଲା। ତ ଏଠି ଦେଖ ମା ହଉଛୁ ସେ ଏଇଠି ଯେ ମା ଯେ ଖେଳୁଥିଲା ଏଇ ଜାଗାର ହେଲା, ଏଇ ଜାଗାର ମୁଁ ଟିକେ ଜାଣିପାରିଲିନି, ବୋଧେ ପେଲିଛି ଯାହା ହଉ। ଆଉ ସେଇଟାକୁ ମା ଟିକେ ସେଇଟା ଟିକେ ଟିକେ ମାରିଦେଉଛୁ। ଆଉ ଏଠି ଦେଖ, ଲୁଣ ହଳଦୀ ପୁରା କେ ଟାଇପ୍ର ପୁରା ଗୋଳା ହେଇକି ରହିଗଲା ମାଛ ହେଲା। ତାପରେ ଭଜା ଯିବ, ରେଡ଼ି ହେଲାଣି। ତ ଭାଜି ଭଜା ସାରିଲା ପରେ ତାପରେ ଦେଖିବା ହେଲା। ତ ବର୍ତ୍ତମାନ ଫାଇନାଲ୍ ଦେଖ କି ଆମର ଏଠି ତରକାରୀ ଯେଉଁ ଝୋଳ ଥିଲା, ବର୍ତ୍ତମାନ ମାଛ ଦେଖ ପଡ଼ିସାରିଛି, ଗରମ ଗରମ ପୁରା ହେଇଛି। ଆଉ ଏଠି ଦେଖ ଆମର ମାଛ ଭଜା ହେଇକି ରହିଛି ଦେଖ ହେଲା। ହେଲା ମାଛ ଭଜା ହେଇକି ରହିଛି, ଖିଆଯିବ। ତ ଚାଲ, ବର୍ତ୍ତମାନ ଆମର ଖିଆଯିବ, ସେ ମାଛ ଏକା ରହିଛି, ସବୁ ଖିଆଯିବ ହେଲା। ତ ଆଉ ତ ସେମିତି କିଛି ଭିଡ଼ିଓରେ ଖାସ୍ ହିଁ ନାହିଁ ହେଲା। ତ ଭାତ ତ ରହିଛି, ଭାତ ଦେଇକି ସେ ତରକାରୀ ଫରକାରୀ ମାଛ ଭଜା ରହିଛି, ଖିଆଯିବ। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସେଟା ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା।